ପାରୁଥିବେ, ଆଜି ଆମର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଆମର ସଦର ବିଧାୟିକା ପ୍ରାର୍ଥିନୀ ଲଳିତା ନାୟକ ଆଜି ବିଭିନ୍ନ ଅଞ୍ଚଳକୁ ଯାଇ ସେମାନେ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତକୁ ଯାଇକରି ତାଙ୍କର ଭୋଟ ଭିକ୍ଷା କରୁଛନ୍ତି ଏବଂ ସମସ୍ତଙ୍କର ସାଙ୍ଗରେ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଆଜି ପହଞ୍ଚି ସାରିଛନ୍ତି କାଣ୍ଡେଲ ପଞ୍ଚାୟତରେ। କାଣ୍ଡେଲ ପଞ୍ଚାୟତରେ ଆସିକରି ଆଜି ଏଠାରେ ମିଶ୍ରଣ ପର୍ବ ହୋଇଥିଲା। ତେଣୁ ଆଜି ଏହି ଜାଗାରେ କଂଗ୍ରେସ ଏବଂ କେଉଁ କେଉଁ ଦଳର, କଂଗ୍ରେସ ଏବଂ ବିଜେପି ଦଳର କେଉଁ କେଉଁ ଦଳର କେତେ ଆସିକି ସେମାନେ ଏ ଜାଗାରେ ମିଶ୍ରଣ ପର୍ବରେ ସେମାନେ ସାମିଲ ହୋଇଛନ୍ତି। ପୁଣି ଆମେ ଆସି ଯିବା, ଆମେ ପଚାରି ବୁଝିବା। କିନ୍ତୁ ଆଜି ଦେଖନ୍ତୁ, ଆଜି ଲଳିତା ମ୍ୟାଡ଼ାମ ଯେତେବେଳେ ଆସିଛନ୍ତି, ଏ ଜାଗାର କିମ୍ବା ଏ ଅଞ୍ଚଳର ଅନେକ ମା' ମାନେ ବହୁତ ଖୁସିରେ ଗର୍ବ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ଆମେ ଯାଇକି ପଚାରି ବୁଝିବା। ମ୍ୟାମ୍, ଆଜି ଯେଉଁ କାଣ୍ଡେଲ ପଞ୍ଚାୟତରେ ପହଞ୍ଚିଛନ୍ତି ମିଶ୍ରଣ ପର୍ବରେ, ଏ ଜାଗାରେ କିପରି ଭାବରେ ମିଶ୍ରଣ ପର୍ବରେ ଲୋକ ସହଯୋଗ କରୁଛନ୍ତି, ଏ ଜାଗାରେ ଯୋଗଦାନ କରୁଛନ୍ତି ଏବଂ ଲୋକ କିପରି ଭାବରେ ଆପଣଙ୍କୁ?
ଆମେ ଆଜି ଆସିଛୁ କେସିଙ୍ଗା ବ୍ଲକର କାଣ୍ଡେଲ ପଞ୍ଚାୟତରେ। ଆଉ କାଣ୍ଡେଲ ପଞ୍ଚାୟତରେ ଆପଣ ଦେଖୁଛନ୍ତି ଯେ ହଜାର ସଂଖ୍ୟାରେ ଆଜି ସମସ୍ତେ ଆସିକି ଯୋଗଦାନ କରିଛନ୍ତି। ଆଜି ହେଉଛି କାଣ୍ଡେଲ ପଞ୍ଚାୟତର ସଂକଳ୍ପ ସମାବେଶ ଏବଂ ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବରେ ଶତାଧିକ କର୍ମୀ, ଯେଉଁଟାକି ବିଜେପି ଆଉ କଂଗ୍ରେସର ସମସ୍ତ କର୍ମୀ ଆସିକରି ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ବିକାଶ ଧାରାରେ ଯେଉଁ ଆଗେଇଛନ୍ତି, ତାଙ୍କୁ ଅନୁସରଣ କରି ଆଜି ବିଧିବଦ୍ଧ ଭାବରେ ସବୁ ବିଜେପିର ଆଉ କଂଗ୍ରେସର କର୍ମୀମାନେ ଆସିକରି ଆଜି ସାମିଲ ହେଇଛନ୍ତି, ଯୋଗଦାନ କରିଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ଏ ଜାଗାରେ କଂଗ୍ରେସ ଏବଂ ବିଜେପିର ଅନେକ ଶହ ଶହ ସଂଖ୍ୟାରେ ସେମାନେ ଆସିକରି ଏ ଜାଗାରେ ମିଶ୍ରଣ ପର୍ବରେ ଯୋଗଦାନ ଦେଇଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କିନ୍ତୁ ପୁଣି ମ୍ୟାମ୍, ଆମେ କହିବା କଥା, ଆଜି ଆପଣ ଯେହେତୁ ଗୋଟେ ନାରୀ ନେତ୍ରୀ ଆକାରରେ କଳାହାଣ୍ଡିରେ ପ୍ରଥମ ଥର ପାଇଁ ଏ ଜାଗାରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକଟ ଦେଇଛନ୍ତି, କିନ୍ତୁ ଆଜି ଆପଣ ଯେତେବେଳେ ମା' ମାନେ ଆପଣଙ୍କୁ ବହୁତ ସହଯୋଗରେ ପଡ଼ୁଛନ୍ତି, କିପରି ଭାବରେ ଅନ୍ୟ ସମସ୍ତ ସଦର ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ସହଯୋଗ କରିବେ?
ନିଶ୍ଚିତ ଭାବରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାକୁ ଅଗ୍ରାଧିକାର ଦେଇ ଆସିଛନ୍ତି, ତେଣୁକରି ମୁଁ କହିବି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୋତେ ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି, ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଯେତେ ବି ମହିଳା ଅଛନ୍ତି, ମୋର ଭଉଣୀମାନେ ହୁଅନ୍ତୁ, ମା' ମାନେ ହୁଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ଉପରେ ରହିବ। ଆଉ ମା ହିଁ ଗୋଟେ ଆଉ ଜଣେ ମାଆଙ୍କର କଥା ବୁଝିପାରିବ। ତେଣୁକରି ମୋତେ କିଛି ଅସୁବିଧା ହେବନି। ମା' ମାନେ ସବୁବେଳେ ମୋତେ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
ଦେଖୁଥିଲେ, ପୁଣି ଆମେ ତାଙ୍କ ସାଙ୍ଗରେ ଯେଉଁ ମା' ମାନେ ଆଜି ଯୋଗ ବିଜେପିରେ ଥିଲେ, ଆଜି ଯୋଗଦାନ କରିଛନ୍ତି ବିଜେଡ଼ିରେ, ତାଙ୍କୁ ପଚାରି ବୁଝିବା। ମା, ଆଜି କ'ଣ ଦେଖିକି ଆଜି ଲଳିତା ମ୍ୟାମ୍ ଆସିଥିଲେ ଆଉ ସେ ଆଜି ବିଜେଡ଼ି ବିଜୁ ଜନତା ଦଳରେ ଆପଣ ଯେଉଁ ଯୋଗ ଦେଲେ, କ'ଣ ଅନୁଭବ କରୁଛନ୍ତି ଆଉ ଆଜି ଲଳିତା ମ୍ୟାଡ଼ାମ୍ ଆଗକୁ କ'ଣ କରିବେ ବୋଲି ଆପଣ କହୁଛନ୍ତି?
ଆଜି ଆମେ ବହୁତ ଗର୍ବିତ ଯେ ଜଣେ କଳାହାଣ୍ଡିରେ ଜଣେ ଯଶ ପ୍ରଜ୍ଞା ଅଧିକାରିଣୀ ଶ୍ରୀମତୀ ଲଳିତା ନାୟକକୁ ପାଇଛୁ। ଆଉ ବିଜୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସେ ଅଧିକାର ଦେଇ ବହୁତ ଗୌରବାନ୍ୱିତ ଆମେ, କାରଣ ସେ ଏଭଳି ଜଣେ ନେତ୍ରୀ ଯିଏକି ଘର ଘର ବୁଲି ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ସମସ୍ତଙ୍କର ମଙ୍ଗଳ କରିବା ପାଇଁ ସେ ଚାହୁଁଛନ୍ତି। ପ୍ରତ୍ୟେକ ଏରିଆ ଯାଇକରି ପ୍ରତ୍ୟେକ ଘର ଘର ସେ ଇଏ କରୁଛନ୍ତି। ଆଉ ପ୍ରଥମ ଥର ପାଇଁ ଏପରି ଜଣେ ମହିଳା କର୍ମୀ ଆସିଛନ୍ତି ଆମର କଳାହାଣ୍ଡି, ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ, ଯାହାକୁ ପାଇ ଆମେ ସମସ୍ତ ଆମର ଏବେ ତ ମୁଁ କହିବି ଆମ କାଣ୍ଡେଲ ପଞ୍ଚାୟତର ଯେତେ ମା ଭଉଣୀ ଅଛନ୍ତି ସମସ୍ତେ ଆମେ ପୁରା ଗର୍ବିତ। ଏହା ଏକ ଐତିହାସିକ। ତେଣୁ ଅସଂଖ୍ୟ ସଂଖ୍ୟାରେ ଏହି ଶଙ୍ଖ ଚିହ୍ନରେ ଭୋଟ ଦେଇ ଲଳିତା ନାୟକକୁ ସମସ୍ତଙ୍କୁ ମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତ ମା ଭଉଣୀ ଭାଇମାନଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଆଜି ବର୍ତ୍ତମାନ ଲଳିତା ମ୍ୟାଡ଼ାମକୁ ଆଜି ପାଇ ମହିଳାମାନଙ୍କର ବହୁତ ଖୁସି ମନିତ କରୁଛନ୍ତି ଏବଂ ଲଳିତା ମ୍ୟାମ୍ ଯେଉଁ ଆଜି ଘର ଘର ଦ୍ୱାର ପ୍ରତ୍ୟେକ ଦୁଃଖରେ ସୁଖରେ ସମସ୍ତ ଜାଗାରେ ସେ ପହଞ୍ଚୁଛନ୍ତି ବୋଲିକରି ସେମାନେ ଗର୍ବ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଜିଲ୍ଲାରେ ଗୋଟେ ସ୍ମୃତି କରିଛନ୍ତି କିମ୍ବା କଳାହାଣ୍ଡିରେ ପ୍ରଥମ ଥର ପାଇଁ ଯେଉଁ ମହିଳା ନେତ୍ରୀ କୁ ଆମର ଲଳିତା ନାୟକକୁ ଯେଉଁ ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। କଳାହାଣ୍ଡିରୁ ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।